ଭାସ୍ୱତରତ୍ନାଢ୍ୟମୌଳିସ୍ଫୁରରୁଣ ରଞ୍ଜିତ ଚାରୁ କେଶୋ ଭାସ୍ୱାନଜୋ ଦିବ୍ୟ ତେଜା କର କମଳ ଧୃତଂ ସ୍ୱର୍ଣ୍ଣବର୍ଣ୍ଣଂ ପ୍ରଭାତି। ବିଶ୍ୱାକାଶାବକାଶଗ୍ରହପତି ଶିଖରେ ଭାତି ଯସ୍ୟ ଦୟାଦ୍ରୌ ସର୍ବାନନ୍ଦ ପ୍ରଦାତା ହରିହର ନମିତଃ ପାତୁ ମାଂ ବିଶ୍ୱ ଚକ୍ଷୁଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ଜୟ ରାଧା ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ଜୟ ଗୋପୀ ଜନ ବଲ୍ଲଭ ଜୟ ଗୋପୀ ଜନ ବଲ୍ଲଭ ଜୟ ଗୋପୀ ଜନ ବଲ୍ଲଭ। ଜୟ ଗିରିବରଧାରୀ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଯଶୋଦାନନ୍ଦନ ଜଗଜନ ବନ୍ଦନ ଯଶୋଦା ଯଶୋଦାନନ୍ଦନ ଜଗଜନ ବନ୍ଦନ। ଯଶୋଦାନନ୍ଦନ ଜଗଜନ ବନ୍ଦନ। ଯଶୋଦାନନ୍ଦନ ଜଗଜନ ବନ୍ଦନ। ଜଗଜନ ଯମୁନା ତୀର ବନଚାରୀ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଗୋପୀ ଜନ ବଲ୍ଲଭ ଜୟ ଗୋପୀ गिरिवरधारी। जय राधा माधव, जय कुञ्ज बिहारी। जय राधा माधव, जय कुञ्ज बिहारी। मुरली मनोहर श्याम सुन्दर, मुरली मनोहर श्याम सुन्दर, मुरली मनोहर श्याम सुन्दर। मुरली मनोहर श्याम सुन्दर, मुरली मनोहर श्याम सुन्दर, मुरली मनोहर श्याम सुन्दर। मुरली मनोहर श्याम सुन्दर, भकत हृदय सुखकारी। जय राधा माधव, जय कुञ्ज बिहारी। जय राधा माधव, जय कुञ्ज, जय गोपी जन वल्लभ, जय गोपी जन, जय गोपी जन वल्लभ। जय गोपी जन वल्लभ, जय गो जय गिरिवरधारी। जय राधा माधव, ओ जय राधा माधव, जय कुञ्ज बिहारी। जय राधा माधव, जय कुञ्ज बिहारी। हरे कृष्ण हरे कृष्ण, कृष्ण कृष्ण हरे हरे, हरे राम हरे राम, राम राम हरे हरे। हरे कृष्ण हरे कृष्ण हरे कृष्ण, कृष्ण कृष्ण हरे हरे, हरे राम हरे राम, राम राम हरे हरे।
Hare Krishna. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ବୋଲନ୍ଦେ କବାର। ଧୂମ୍ରେଣାବ୍ରିୟତେ ବହ୍ନିଃ ଯଥା ଦର୍ଶୋ ମଳେନ ଚ ଯଥୋଲେନାହୃତ ଗର୍ଭ ତଥା ତେନ ତମାବୃତଂ। ବୋଲନ୍ଦେ କବାର। କହିଲେ ମଣିଷର ହେଉଛି ତିନୋଟି ଇଚ୍ଛା ବଳବତ୍ତର ସବୁବେଳେ ହେଇଥାଏ। ପ୍ରକୃତରେ ତିନୋଟି ଇଚ୍ଛା ମଣିଷର ବଳବତ୍ତର ହେଇଥାଏ। ପ୍ରଥମ ଇଚ୍ଛା ଏକ ନମ୍ବରରେ ଆସିବ ଶାରୀରିକ ଉପଭୋଗ। ପ୍ରଥମେ ପ୍ରତ୍ୟେକ ମଣିଷ ଯେଉଁଠି ତିନୋଟି ସ୍ତର କରାଯାଇଛି ମଣିଷକୁ, ପ୍ରଥମେ ସତ୍ୱ, ରଜ, ତମ। ତମ ଗୁଣରେ କ'ଣ ଥାଏ ନା ପ୍ରଥମ ହେଲା ଶାରୀରିକ ଉପଭୋଗ। ଭଲ ଖାଇବି, ଭଲ ପିନ୍ଧିବି, ଭଲରେ ରହିବି, ଭଲ ସବୁ ଦରକାର। ପ୍ରଥମେ ହେଲା ଶାରୀରିକ ଉପଭୋଗ। ଶରୀରକୁ ସୁଖ ଲାଗୁଥିବା କର୍ମ ଗୁଡ଼ିକ ତମଗୁଣୀ ଲୋକମାନଙ୍କର ପ୍ରାଧାନ୍ୟ ଅଟେ। ରଜଗୁଣୀ ଲୋକ କ'ଣ କରନ୍ତି ନା ସତ୍ତା, ଧନ, କୀର୍ତ୍ତି, ପ୍ରସିଦ୍ଧି। ସତ୍ତା, ଧନ, କୀର୍ତ୍ତି ଆଉ ପ୍ରସିଦ୍ଧି। ସତ୍ତା ମାନେ କ'ଣ? ପ୍ରଧାନମନ୍ତ୍ରୀ ହେବେ କି ରାଷ୍ଟ୍ରପତି ହେବେ କି ଅଫିସର ହେବେ, ସତ୍ତାରେ ରହିବେ ସବୁବେଳେ। ତାପରେ ଧନ ପ୍ରଚୁର ମାତ୍ରାରେ ହେବ, ରଜଗୁଣୀ ଲୋକଙ୍କର ଲକ୍ଷଣ। କୀର୍ତ୍ତି, ଚାରିଆଡ଼େ ସମସ୍ତେ ଟିକେ ଭଲ କହନ୍ତୁ। ପ୍ରସିଦ୍ଧି, ମୁଁ ସବୁଠାରୁ ଶ୍ରେଷ୍ଠ, ଏ ହେଉଛି ରଜଗୁଣୀ ଲୋକମାନଙ୍କର କ'ଣ ଲକ୍ଷଣ ଅଟେ? ସତ୍ୱଗୁଣୀ ଲୋକଙ୍କର କ'ଣ ଲକ୍ଷଣ? ତୃତୀୟ ହେଲେ ସତ୍ୱଗୁଣୀ ଆତ୍ମବିକାଶ ବା ଆତ୍ମ ସାକ୍ଷାତକାର। ଆତ୍ମବିକାଶ ଶ୍ରେଷ୍ଠ କର୍ମ। ଯେତେ ଯେତେ ଦିବ୍ୟ ଦିବ୍ୟ କର୍ମ ଗୁଡ଼ିକୁ ସତ୍ୱଗୁଣୀ ଲୋକମାନେ ଅନୁଷ୍ଠାନ କରିଥାନ୍ତି। ଦିବ୍ୟ ଦିବ୍ୟ କର୍ମ, ଈଶ୍ୱରୀୟ କର୍ମ, ସେବା, ଶୁଶ୍ରୂଷା, ତ୍ୟାଗ, ବଳିଦାନ ସବୁ ସେମାନେ କରିଦେବେ ସତ୍ୱଗୁଣ ପ୍ରଧାନ ଲୋକମାନେ। ସେମାନଙ୍କର ଗୋଟିଏ ଲକ୍ଷ୍ୟ ଥାଏ ଆତ୍ମ ସାକ୍ଷାତକାର, ଅର୍ଥାତ୍ ଜୀବନ କାଳ ଭିତରେ ଥରେ ହେଲେ ବି ଭଗବାନଙ୍କୁ ଆଉ ନିଜକୁ ଜାଣିବାକୁ ସେମାନଙ୍କର ଇଚ୍ଛା ଥାଏ। ଶେଷ ଇଚ୍ଛାଟି ସେମାନଙ୍କର ଥାଏ ଆତ୍ମ ସାକ୍ଷାତକାର। ଆଉ ସବୁ ଇଚ୍ଛା ଗୌଣ ଥାଏ। ଈଶ୍ୱର ପିପାସୁ ବ୍ୟକ୍ତିମାନଙ୍କର ସବୁ ଇଚ୍ଛା ଗୌଣ। ଭଲ ଖାଇ ନ ଖାଇବା ପାଇଁ ନ ମିଳିଲେ ବି ସେମାନେ ସନ୍ତୁଷ୍ଟ ରହିଥାନ୍ତି। ଭଲ ପରିବେଶ ନ ମିଳିଲେ ବି ସେମାନେ ସନ୍ତୁଷ୍ଟ ଥାଆନ୍ତି। କାରଣ ସେମାନଙ୍କର ବଳବତ୍ତର ଇଚ୍ଛା କେଉଁଠି ଥାଏ ନା ଭଗବାନଙ୍କ ସହିତ ଭେଟ ହେବା ପାଇଁ। ସେଇ ଗୋଟିଏ ଇଚ୍ଛା ସେମାନଙ୍କ ମନରେ ଥାଏ। ନା ସେମାନେ କୀର୍ତ୍ତି, ନା ସେମାନେ ପ୍ରସିଦ୍ଧି, ନା ସେମାନେ ସତ୍ତାରେ ରହିବା ପାଇଁ, ନା ଧନ ଚାହାନ୍ତି। ହଁ, ସେମାନଙ୍କର ଗୋଟିଏ ଇଚ୍ଛା କେବଳ ଥାଏ ଭଗବାନଙ୍କ ସହିତ ଯୋଗଯୁକ୍ତ ହେବା ପାଇଁ, ଆଉ କିଛି ନାହିଁ। ଦୈନନ୍ଦିନ ସତ୍ସଙ୍ଗ କରୁଥିବା ଜଣେ ପ୍ରବକ୍ତା, ଜଣେ ମହାନ ବିଦ୍ୱାନ, ଗୋଟେ ବଢ଼ିଆ କଥା ଶୁଣନ୍ତୁ। ବିଦ୍ୱାନ ଲୋକଟି ରାଜାଙ୍କ ଘରେ ଯାଇ ଭାଗବତ କଥା କଲେ। ରାଜାଙ୍କ ଘରେ ଭାଗବତ କଥା କରିବା ପରେ ଦେଖନ୍ତୁ ଶ୍ରୋତା କେତେ ପ୍ରକାର ଅଛନ୍ତି, ଶୁଣନ୍ତୁ। ହଁ, ସତ୍ୱଗୁଣୀ ଶ୍ରୋତା କିଏ, ତମଗୁଣୀ ଶ୍ରୋତା କିଏ, ରଜଗୁଣୀ ଶ୍ରୋତା କିଏ କୁହନ୍ତୁ। ସତ୍ୱଗୁଣୀ ଶ୍ରୋତା ହେଲା କିଏ ଜାଣିଛନ୍ତି ନା? କେଉଁ ପକ୍ଷୀକି ସତ୍ୱଗୁଣୀ କୁହାଯାଇଛି? ହଂସକୁ। ପ୍ରଥମେ ଆସିବ ଏକ ନମ୍ବରରେ ହଂସ। ହଂସ ହେଉଛି ଏକ ନମ୍ବର ସତ୍ୱଗୁଣୀ ଶ୍ରୋତା। ହଂସର ଧର୍ମ କ'ଣ? ସତ୍ସଙ୍ଗ ଭିତରେ ଗଣ୍ଡଗୋଳ ହେଲା, ସତ୍ୱଗୁଣୀ କ'ଣ କରିବ? ଖରାପକୁ ଛାଡ଼ି ଭଲକୁ ଗ୍ରହଣ କରି ଆନନ୍ଦ ହେଇ ଚାଲିଛି। ଶୁଣନ୍ତୁ ଭଗବାନଙ୍କ କଥା ଇଏ। ସତ୍ୱଗୁଣୀ ଶ୍ରୋତା ହେଲା ହଂସ। ଯାହା ଦରକାର ତା ପାଇଁ ତାହା ଗ୍ରହଣ କରିବ, ଯାହା ଦରକାର ନାହିଁ ତାକୁ ତ୍ୟାଗ କରିଦେବ। ତେଣୁ ହଂସକୁ ସତ୍ୱଗୁଣୀ କୁହାଯାଇଛି। ପାଣି ଆଉ କ୍ଷୀର ମିଶେଇକିରି ଦେଲେ ବି ମଧ୍ୟ ହଂସ କେବଳ କ୍ଷୀରକୁ ଗ୍ରହଣ କରେ, ପାଣିକି ତ୍ୟାଗ କରିଦେଇଥାଏ। ପ୍ରଥମ ଶ୍ରୋତା ହେଲା ସତ୍ୱଗୁଣୀ ଶ୍ରୋତା ହେଲା ହଂସ। ଦ୍ୱିତୀୟ ଶ୍ରୋତା ହେଲା କିଏ? ମଛଲି। କିଏ? ମାଛ। ସିଏ କି ଶ୍ରୋତା ନା ତାକୁ ଆମେ କହିବା ଭାଇ ତେଲ କିଲୋ ବହୁତ, ତତେ ପାଣିରୁ ଆଣି ତେଲରେ ଛାଡ଼ିଦେବି ରହିବୁ? ତା ଅପେକ୍ଷା କ୍ଷୀରରେ ଢାଳିଦେବି, ଆହୁରି କ୍ଷୀର ବହୁତ ରେଟ୍, ଭଲ ଜିନିଷ ଛାଡ଼ିଲେ ରହିବୁ? ତାଠାରୁ ଆହୁରି ବହୁତ ଜିନିଷ ପୁରା ଛାଞ୍ଚ ସବୁ ମସଲା ମସଲି ପଡ଼ିବ, ତା ଭିତରେ ରହିବୁ? ଭାଇ ଆ ଭିତରୁ କାହା ଭିତରେ ବି ରହିବିନି, ମୋତେ ପାଣିକି ନେଇ ଚାଲ। ଏ ଶ୍ରୋତା କ'ଣ ଚାହାନ୍ତି? ଜାକଜମକ ଚାହାନ୍ତିନି ଏମାନେ, କୀର୍ତ୍ତି ପ୍ରସିଦ୍ଧି ଚାହାନ୍ତିନି ଏମାନେ, ଏମାନଙ୍କୁ ଭଗବାନ ଦରକାର। ତେଣୁ ସେମାନେ ଭଗବାନଙ୍କ କଥାକୁ ଭଲ ପାଆନ୍ତି, ଭଗବାନଙ୍କ ଧାମକୁ ଭଲ ପାଆନ୍ତି। ଆଉ ଗୋଟେ ଶ୍ରୋତା ଜାଣନ୍ତୁ, ଆଉ ଗୋଟେ ଶ୍ରୋତା ହେଉଛନ୍ତି କିଏ ନା ଚାତକ। ଇଏ ଦୁଇ ଜଣଙ୍କ ଠାରୁ ସିଏ ଆହୁରି ସାଂଘାତିକ ନିଷ୍ଠା ତାର। ଭଗବାନ ଶ୍ରୀକୃଷ୍ଣ ନିଷ୍ଠା ବିଷୟରେ ଅର୍ଜୁନକୁ କହୁଛନ୍ତି, ଯଦି ଆପଣଙ୍କ ଭିତରେ ଆଜି ଝଗଡ଼ା ହେଲା କାଲି ଆପଣ ଆସିବେନି, ଅଧାରୁ ଉଠି ଚାଲିଯିବେ ନା। ଚାତକ ନିଷ୍ଠା ଶ୍ରୋତା ମାନେ ମଲା ଯାଏ ଭଗବାନଙ୍କୁ ଛାଡ଼ନ୍ତି ନାହିଁ, ମଲା ଯାଏ ନାଇଁ। କବିରାମ କହିନାହାନ୍ତି ଆପଣ ହେଉଛନ୍ତି ନବଘନ, ମୁଁ ହେଉଛି ଚାତକ। ଭଗବାନ ହେଲେ ନବଘନ, ଭକ୍ତ ହେଲା ଚାତକ। ମରିଯିବ ପଛକେ ଭଗବାନଙ୍କୁ ଛାଡ଼ିବ ନାହିଁ, ଭଗବାନ ଆଡ଼କୁ ମୁହଁ କରିବ। ଚାତକକୁ ଯେତେ ପାଣି ଦିଅ ପିଇବା ପାଇଁ, ସର୍ବାଶା ପରିପୂରକ ଜଳଧାରେ ବର୍ଷୟତି ପ୍ରତ୍ୟହಂ। କେତେ ବର୍ଷା ହେଉଛି, ନଈ ନାଳରେ ଗଡ଼ି ଗଡ଼ି ଚାଲି ଯାଉଛି, ଅସନା ଜାଗାରେ ବର୍ଷା ପଡ଼ୁଛି, ଚାତକ ପିଉନି, ଚାରିଆଡ଼େ ପାଣି, ହଁ, ଅନେଇକିରି ରହିଛି। କୋଉଠିକି? ଜଳଧାରକୁ। ପୁଣି ପ୍ରଥମ ବର୍ଷା ହେବ, ପ୍ରଥମ ବର୍ଷର ମାତ୍ର 2 ବୁନ୍ଦା ଜଳ ତା ପାଇଁ ଦରକାର। ଆମକୁ ଭଗବାନଙ୍କର 2 ପଦ କଥା ଆମ ଜୀବନ ପାଇଁ ଜରୁରୀ, ଯଥେଷ୍ଟ, ଯଥେଷ୍ଟ। 2 ପଦ କଥା ଯଥେଷ୍ଟ ଆମ ପାଇଁ। ଭଗବାନଙ୍କ ନାମ ହରେ କୃଷ୍ଣ ହରେ ରାମ, ଏ 2 ପଦ ଆମ ପାଇଁ ଯଥେଷ୍ଟ, ଆଉ କିଛି ଯଥେଷ୍ଟ ନାହିଁ। ଅନାଇ ଜଳଧାର ତୃଷାତୁର, ଅନାଇ ଜଳଧାର, ଅନାଇ ଜଳଧାର ତୃଷାତୁର, ଅନାଇ ତୃଷାତୁର, ଚାତକେ ଆର୍ତ ସ୍ୱରେ, ଚାତକେ ଆର୍ତ ସ୍ୱରେ ମାଗନ୍ତି ଜଳ, ମାଗନ୍ତି ଜଳ, ଚାତକେ ଆର୍ତ ସ୍ୱରେ ମାଗନ୍ତି ଜଳ। ପୁରା ତଣ୍ଟି ଶୁଖି ଯାଉଛି। ବର୍ଷାର 2 ବୁନ୍ଦା ପାଣି ତା ଜୀବନ ପାଇଁ ଯଥେଷ୍ଟ। ଯେତେ ନିଷ୍ଠାବାନ ଦୁନିଆରେ ଅଛନ୍ତି, ଚାତକ ଭଳି ନିଷ୍ଠାବାନ ଆଉ ନାହାନ୍ତି। ଆହୁରି ଭଲ ଜାଗା ମିଳିଯିବ ପ୍ରଭୁ, ଭଲ ଲୋକ ମିଳିଯିବେ, ଭଲ ଧାମ ମିଳିଯିବ, କିନ୍ତୁ ତୁମ ଭଳି ଆଉ କିଏ ଅଛି ଜଗନ୍ନାଥେ? ତମର ସେଇ କାଳିଆ ମୁହଁଟା ମୋ ପାଇଁ ବହୁତ ସୁନ୍ଦର। ନିଷ୍ଠା, ନିଷ୍ଠା। ସାର୍ଟ ବଦଳେଇଲା ଭଳିଆ ଲୋକ ଗୁରୁ ବଦଳଉଛନ୍ତି। ସାର୍ଟକୁ ଯେମିତି ବଦଳାନ୍ତିନି, ସକାଳେ ଗୋଟିଏ ସାର୍ଟ, ରାତିରେ ଗୋଟିଏ ସାର୍ଟ, ଏଇକିନା ଗୁରୁ ବଦଳା ସେମିତି ଚାଲିଛି। ଯେଉଁଠି ବେଶୀ ଫଳ ମିଳିଲା ସେଇଠି ଚାଲିଲେ, ଛାଡ଼ିଲେ, ଚାଲିଲେ। ଇଏ ନିଷ୍ଠା। କ'ଣ ଫଳ ମିଳୁଛି କାହାକୁ ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିପାରୁନି। ହଁ, ସାର୍ଟ ବଦଳେଇଲା ଭଳିଆ ଲୋକ ଧର୍ମ ବି ବଦଳେଇ ଦେଉଛନ୍ତି। ସକାଳେ କଂଗ୍ରେସ, ମଧ୍ୟାହ୍ନରେ ବିଜେଡ଼ି, ରାତିରେ ବିଜେପି। ଗୋଟାଏ ଦିନରେ 3ଟା ପାର୍ଟି ଲୋକ ବଦଳେଇଛନ୍ତି। ଘଣ୍ଟା ଘଣ୍ଟାକୁ ପାର୍ଟି ବଦଳା, ଘଣ୍ଟା ଘଣ୍ଟାକୁ ଧର୍ମ ବଦଳା, ଘଣ୍ଟା ଘଣ୍ଟାକୁ ସ୍ୱାମୀ ବି ବଦଳା, ପୁଅ ବି ବଦଳା, ସବୁ ବଦଳା। ଚିନ୍ତା କରନ୍ତୁ ଆପଣ, କ'ଣ ଇଏ ମଣିଷ? ଇଏ ନିଷ୍ଠା, ଇଏ ନିଷ୍ଠାଟି ଇଏ ମୃତ୍ୟୁ ଆଡ଼କୁ ନେଇଯାଉଛି ସଭ୍ୟତା। ଭଗବାନ କୁହନ୍ତି ଲୋକେସ୍ମିନ ଦ୍ୱିବିଧା ନିଷ୍ଠା, ନିଷ୍ଠାକୁ ତ୍ୟାଗ କରନି। ହଁ, କାହା କଥାରେ ଭୁଲନି, ଭୁଲିଲେ ଭୁଲିଯିବ, ଭଗବାନଙ୍କୁ ଛାଡ଼ନି। ଆମ ଜଗନ୍ନାଥକୁ, ଆମ ରାମକୁ, ଆମ ଭାଗବତକୁ, ଆମ ଗୀତାକୁ ଛାଡ଼ି 2 ଟଙ୍କିଆ ଚଟି ବହି ପଢ଼ୁଛ? ହଁ, ଯାଉନି। ସେ ହେଉଛି ସୁନା, ସେ ହେଉଛି ଟିଣ, ତା ଦେହରେ ମୂଲ୍ୟ ନାହିଁ। ଆ ଦେହରେ ଜୀବନର ରହସ୍ୟ ଅଛି, ତା ଦେହରେ ଜୀବନର ରହସ୍ୟ ନାହିଁ। ଯୁଗେ ଯୁଗେ ସତ୍ୟ, ହଜାର ହଜାର ଯୁଗରୁ ପ୍ରଚଳିତ ଧର୍ମୀୟ ଧାରା। ଭଗବାନ କୁହନ୍ତି ସତ୍ଶାସ୍ତ୍ର। ଆକୁ କ'ଣ କୁହାଯାଏ? ସତଶାସ୍ତ୍ର। ଆକୁ ତ୍ୟାଗ କରିବନି। ହଁ, ତେଣୁ ଚାତକ ନିଷ୍ଠା, ଚାତକ ମନା କଲା, ମରିଯିବି ପଛକେ ପାଣି ବୁନ୍ଦାଏ ପିଇବି ନାହିଁ। କାନ୍ଦୁଛି, ଶୋଷ ଲାଗୁଛି, କିନ୍ତୁ ପିଉ ନାହିଁ। ଭଗବାନ କହୁଛନ୍ତି ଏ ତୃତୀୟ ନମ୍ବର ଶ୍ରୋତାଟି ହେଉଛନ୍ତି ପରମ ଭାଗ୍ୟବାନ। ଇଧର ଉଧର ଇଧର ଉଧର ଇଧର ଉଧର ଭଟକିବ, ଭଟକିବ। ଆଜି ଗୋଟିଏ କଥା, କାଲି ଗୋଟିଏ, କାଲି ଗୋଟିଏ, କାଲି ଗୋଟିଏ, କାଲି ଗୋଟିଏ ଭାବ, କାଲି ଗୋଟିଏ ଭାବ, କାଲି ଗୋଟିଏ ଭାବ। ନା, ଭଗବାନ କହିଲେ ତୁ ଯେବେ ଏକ ଭାବେ ଭାବୁ, ଏ ଘୋର ସଂସାରୁ ତରିବୁ। ଗୋଟିଏ ଭାବ, ଗୋଟିଏ ନାମ, ଗୋଟିଏ ଗୁରୁ। ଯେତେ ବଦଳେ ବଦଳେ ଚାଲିବ ଜୀବନ ସେତେ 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 ଭ୍ରଷ୍ଟ ହେଇକା ଯିବ। ପଣ୍ଡିତ ମହାଶୟ ପ୍ରବଚନ ଦେଲେ, ଦେଇ ସାରିକିରି ରାଜା ଘରୁ ପୋଥିଟି ଭୁଲି ଯାଇଛନ୍ତି, ପଳେଇ ଯାଇଛନ୍ତି। ଦେଖନ୍ତୁ କହନ୍ତି କ'ଣ, ଶୁଣନ୍ତି କ'ଣ ଲୋକମାନେ। ଦେଖନ୍ତୁ, ପୋଥିଟି ଭୁଲି ଆସିଛନ୍ତି, ପଳେଇ ଯାଇଛନ୍ତି। ଆରେ ଘରକୁ ଆସି ଦେଖିଲା ବେଳକୁ ଆରେ ପୋଥିଟା ଛାଡ଼ିଦେଇ ଆଇଲି।
ଗଲେ ରାଜା ଘରକୁ ମାଡ଼ି ଗଲା ବେଳକୁ ପ୍ରଥମେ ରାଜାଙ୍କ ଝିଅ ଦେଖା ହେଇଗଲା। ହଁ ହଁ ହଁ, ମୁଣ୍ଡିଆ ସେ ମାରିଲା, ମହାରାଜ ପ୍ରଣାମ ପ୍ରଣାମ ପ୍ରଣାମ, ଆପଣଙ୍କ ଭଳିଆ ବକ୍ତା ଆଉ ଏ ଦୁନିଆରେ କେହି, ଆପଣଙ୍କର ଗୋଟେ କଥା ମୋର ମନେ ରହିଛି। କ'ଣ କଥା ମନେ ରହିଲା? ନା ଆପଣ ଯେଉଁ ପ୍ରସଙ୍ଗ କହିଲେନି। କେଉଁ ପ୍ରସଙ୍ଗ କହିଲି? ନା ଯେଉଁ ପ୍ରସଙ୍ଗ କହୁଥିଲେ ମ କ'ଣ ନା ଦ୍ରୌପଦୀର 5 ଜଣ ସ୍ୱାମୀ, ମୁଁ ସେଭଳି 5 ଜଣ ସ୍ୱାମୀକି ବାହା ହେବା ପାଇଁ ସ୍ଥିର କରିଛି। ଶୁଣିଲା କ'ଣ, ଭାବିଲା କ'ଣ, ଚିନ୍ତା କଲା କ'ଣ? ପଣ୍ଡିତ କହିଲେ ଯାହା ହଉ ଭଲ ପ୍ରବଚନ ଦେଲି, ଭଲ ତୁ ଶୁଣିଲୁ। ଟିକେ ଆଗକୁ ଗଲେ, ଆଗକୁ ଯାଉଁ ଯାଉଁ ରାଜାଙ୍କର ପୁଅ ଦେଖା ହେଇଗଲା। କହିଲା ପଣ୍ଡିତେ ପ୍ରଣାମ ପ୍ରଣାମ ପ୍ରଣାମ। କ'ଣ ନା ଯାହା ହଉ ଆପଣଙ୍କ କଥା ନା ଆମ ମନକୁ ଭଲ ପାଇଛି। କ'ଣ ଜାଣିଛନ୍ତି ନା? ନା ଆପଣ ଗୋଟେ ବଢ଼ିଆ କଥା କହିଲେ। କ'ଣ କହିଲି? ନା ରାଜ୍ୟ ଛାଡ଼ୁନଥିଲା ଉଗ୍ରସେନ, କଂସ କ'ଣ କଲା? ଦେଲା ମୋ ଡିଗ୍ରୀ ଫୋପାଡ଼ି ଦେଲା, ନେଇଗଲା ରାସ୍ତା ଜଗେ। ମୁଁ ଭାବିଛି ସପ୍ତାହ ଭିତରେ ମୋ ବାପାକୁ ସଫା କରିବି। ହଁ, ଆପଣ କଥାଟା ମୋ ମନକୁ ପାଇଛି। ସେ କଂସ କଥାଟା ଯେଉଁଟା କହୁଥିଲେ ନା, ପୁରା ମୋ ମନକୁ ପାଇଛି। ମୁଁ ସେ କାମଟା ନିଶ୍ଚିନ୍ତ ସପ୍ତାହ ଭିତରେ ବଢ଼େଇ ଦେବି। ପଣ୍ଡିତ ମୁଣ୍ଡ ଗୋଲ ହେଇଗଲା ରେ ବାପରେ ବାପ, ଦକ୍ଷିଣା ତ ମିଳିନି, ଶେଷରେ ରାଜା। ଆଉ ରାଜାଙ୍କୁ ଯାଇ ଯେତେବେଳେ ଦେଖା ହେଇଯାଇଛି, ଆରେ ପଣ୍ଡିତ ଆସିଲେଣି, ଆଉ ବସନ୍ତୁ ବସନ୍ତୁ। କ'ଣ ହେଲା ଆସିଲେ? ଆଜ୍ଞା ପୋଥିଟା ଭୁଲି ଯାଇଥିଲି। ଆଉ ହେଲା ଆପଣ ଯେଉଁ କଥା କହିଲେନି ମୋ ମନକୁ ପୁରା ପାଇ ଯାଇଛି। କ'ଣ ନା ସୂଚ୍ୟଗ୍ରେ ନ ଦେବୀ ମେଦିନୀ, ବିନା ଯୁଦ୍ଧେ ସୂଚୀ ଅଗ୍ରେ ନ ଦେବୀ ମେଦିନୀ। ଖଣ୍ଡାଟାକୁ ଆଣି ବୁଲେଇଲେ ବ୍ରାହ୍ମଣଙ୍କ ଚାରିପଟରେ। କ'ଣ ନା ଦକ୍ଷିଣା ବିନା ଯୁଦ୍ଧରେ ଦେବି ନାହିଁ। ଆପଣ କହିଲେ ପରା ସୂଚୀ ଅଗରେ ଭୂମି ଦେବିନି, ଆପଣ ଯେଉଁ ଦକ୍ଷିଣା ବାକି ଅଛି ବିନା ଯୁଦ୍ଧରେ ଦେବିନି, ଆଣ ଖଣ୍ଡା, ତମର ମୋର ଯୁଦ୍ଧ ଲାଗିବା। ରାତି ଅନିଦ୍ରା ହେଇ ପ୍ରବଚନ ଦେଉଥିବା ଲୋକଟି କହିଲା ମୁଁ ଠିକ୍ କହିଛି, ତମେ ଠିକ୍ ଶୁଣିଛ। ବହିକି ଧରି ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଲେ। ଇଏ ଆମେ ଶ୍ରୋତା, ଇଏ ଆମେ ସବୁ ବକ୍ତା। ଆମେ କହୁଛୁ କ'ଣ, ତମେ ଶୁଣୁଛ କ'ଣ, କରୁଛ କ'ଣ, ହଉଛ କ'ଣ, ଚିନ୍ତା କରନ୍ତୁ। କେଉଁ କଥାକୁ କେମିତି ଶୁଣି କାମରେ ଲଗେଇବାର ଦାୟିତ୍ୱ ଆପଣଙ୍କର। ଆମେ ତ କହିବୁ ବିଭିନ୍ନ ପ୍ରସଙ୍ଗ। ତେଣୁ ଯାହାକୁ ଯାହା ସୁହେଇଲା ସେ ସେଇଟାକୁ ସତ ଭାବିଲା। ବୋଲାନ୍ଦେ କବାର ହରି ହରି ବୋଲ। ସେଇଭଳିଆ ଚୋରଟି କ'ଣ କଲା? ପ୍ରବଚନ ଶୁଣୁ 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 ଶୁଣୁ, ହଁ, ଜାମନ ଯେପରି ତା ଫଳ ସେପରି ଖଞ୍ଜି ରଖିଥାଏ ବିଶ୍ୱ। ଉଚ୍ଚ ମନା ଲଭେ ଉଚ୍ଚ ଫଳ ସଦା, ନୀଚ ମନା ଲଭେ ବିଷ। କଥାରୁ ଆନନ୍ଦ କିଏ ଉଠେଇଲା ବେଳେ କଥାକୁ କିଏ ନିଜ ଆଡ଼କୁ ନେଉଛି। କଥା ଯୋଗୁଁ ଝଗଡ଼ା ନନା ବୋଧେ ମୁଁ ଆଡ଼କୁ ଅନେକ କହୁଥିବ। କାହାରି କଥା କୁହାଯାଏନି, କେବଳ ଭଗବାନ ଯାହା କୁହନ୍ତି ତାହା କୁହାଯାଏ। ନା ନାଇଁ, ମଣିଷର ଶକ୍ତି ଅଛି ପଦେ କହିବାର? ହଁ, ଚୋର ଶୁଣୁଛି, ସତ୍ସଙ୍ଗ ଚାଲିଛି, ସତ୍ସଙ୍ଗରେ କୁହାହେଉଛି କ'ଣ ନା ସକାଳ ସମୟ, ସୂର୍ଯ୍ୟ ଉଦୟ ହେଇଛନ୍ତି, ଗୋପାଳ ବାଳକମାନେ ଜଣେ ଶ୍ୟାମଳ ରଙ୍ଗର ଆଉ ଜଣେ ଗୌରବର୍ଣ୍ଣର, ବିବିଧ ଅଳଙ୍କାର ମଣ୍ଡଣୀ ହେଇଛନ୍ତି, ମୁଣ୍ଡରେ ଅଛି କ'ଣ ସୁବର୍ଣ୍ଣର ମୁକୁଟ, ହାତରେ ସୁନାର ବାଜୁ, ହୃଦୟରେ ପଦକର ହାର, ପାଦରେ ପାଉଁଜି, ଦିବ୍ୟ ଦିବ୍ୟ ଅଳଙ୍କାର ନାଇଛନ୍ତି, କୋଟି କୋଟି ଟଙ୍କାର ଅଳଙ୍କାର। ବଂଶୀ ଧରି ବାଛୁରୀ ଧରି ଆସିଛନ୍ତି ଚରେଇବା ପାଇଁ। ଚୋର ଖଣ୍ଡେ ଦୂରରୁ ଆସିଥିଲା ଚୋରି କରିବା ପାଇଁ। କାହିଁକି ଜାଣିଛନ୍ତି ନା? ତମର ଯେତେବେଳେ ଶୁଆଶୁଇ, ଆମର ସେତେବେଳେ ବୁହାବୁଇ। ତମର ଯେତେବେଳେ ଖିଆପିଆ, ଆମେ ସେତେବେଳେ ଦାଣ୍ଡରେ ଠିଆ। ଯେତେବେଳେ ଲୋକ ଖାଉଥିବେ, ଚୋର କ'ଣ ଆସିକି ଘରେ ବସିବେ? ଯେତେବେଳେ ଶୁଆଶୁଇ ହେବେ ସେତେବେଳେ ବୁହାବୁହି ଚାଲିବ। ଚୋର ତାର ଭାବିଥିଲା ଗଣ୍ଡା ହାଟ ହାଣ୍ଡିକି କ'ଣ ନେଇ ବିକିବି, ଦେଖିଲା ବେଳକୁ ରତ୍ନ ଫତ୍ନ କଥା ଶୁଣି ତା ମୁଣ୍ଡ ଖରାପ। ଯଦି ଏତେ କୋଟି ଟଙ୍କାର ଅଳଙ୍କାର ନନା କହୁଛନ୍ତି କିଏ ପିନ୍ଧିକିରି ଆଇଛି, ତାହେଲେ ମୁଁ ସେଠିକି ନ ଯାଇ ହାଣ୍ଡିଟା କାହିଁ ଚୋରି କରିବି?
ତେଣୁ ଚିନ୍ତା କରନ୍ତୁ। ସେଇପାଇଁ ଭଗବାନ କହିଛନ୍ତି, ଯାହା କରୁଛୁ କରେ, ଲୋକଙ୍କ ପାଖରେ ନ କରି ବରଂ ମୋ ପାଖରେ କରେ, ମୁକ୍ତି ପାଇଯିବୁ। ହେଲା କେମିତି ଦେଖନ୍ତୁ, ଯେତେକ ଖରାପ କାମ ଭଗବାନଙ୍କ ପାଖରେ କେମିତି ଭଲ ହେଇଯାଏ ଦେଖନ୍ତୁ। ହିଂସା କରିବାଟା ଅପରାଧ ନା ନାହିଁ ମଉସା? କିନ୍ତୁ କଂସ ହିଂସା କରି, ଭଗବାନଙ୍କୁ ହିଂସା କରି ମୁକ୍ତି ପାଇଗଲା। ଅନ୍ୟ ପୁରୁଷ ଖରାପ ଭାବିବା, ସ୍ୱାମୀ ଭାବିବା ଭଲ ନା ଖରାପ? ଖରାପ। ଗୋପୀମାନେ ତାଙ୍କୁ ସ୍ୱାମୀ ବୋଲି ଭାବି ମୁକ୍ତି ହେଇଗଲେ ନା ନାଇଁ? ଯେତେକ ଖରାପ ଭଗବାନ କହୁଛନ୍ତି ଲୋକଙ୍କୁ ଦିଅନି କି ନିଜକୁ ଦିଅନି, ସବୁ ମୋତେ ଦିଅ, ମୁଁ ତାକୁ ଭଲ କରି ତମ ପାଖକୁ ପଠେଇଦେବି ରିଟର୍ନ। ଭଗବାନଙ୍କର ସେ ଶକ୍ତି ଅଛି। ହଁ, ତେଣୁ ଭଗବାନ କହୁଛନ୍ତି ସବୁ ଖରାପ ମୋତେ ଦିଅ। ଭାଗବତ ଗୋଟେ ପଦ ଅଛି, ଯେ ଦ୍ରବ୍ୟ ମୋତେ ସମର୍ପିବ ପୁଣି ଗ୍ରହଣ ନ କରିବ। ପୁରୀ ଯାଉଛେ, ପଚରା ହେଲା ମାଉସୀ କ'ଣ ଛାଡ଼ିଲ? ନା କଲରା ଛାଡ଼ିଲି, ବାଇଗଣ ଛାଡ଼ିଲି, ଟମାଟର ଛାଡ଼ିଦେଇ ଆଇଲି। ସାଧୁ ବାବା ମାନେ କହନ୍ତି କଲରା ଟମାଟର ବାଇଗଣ ଛାଡ଼ନି, କ'ଣ ଛାଡ଼ିବ? ତୁମ ଭିତରେ ଥିବା ମନ୍ଦ ଗୁଣଟି, ତମେ ପଦେ ପଦେ କଥାରେ ରାଗି ଯାଇକିରି ପୁରା ହାଁ ହେଇଯାଉଛ, ସେଇଟା ଛାଡ଼ିଦେଇ ଆସ ପ୍ରଭୁ, ଆଉ ଏମିତି ସାଇଁ କିଣି ରାଗିବିନି। ଟିକେ ଟିକେ କଥାରେ ମାଡ଼ଗୋଳ ଲାଗିଯାଉଛ, ସେଇଟାକୁ ଛାଡ଼ିଦେଇ ଆସ। କାହାକୁ ଭଲ ସାର୍ଟ ପିନ୍ଧିବାର ଦେଖିଲେ ମନ ଜଳି ଯାଉଛି, ତାକୁ ଛାଡ଼ିଦେଇ ଆସ। କି କେହି ନଥିଲା ବେଳେ କାହା ଜିନିଷ ହାତ ଉଠା ପ୍ରକୃତି ଅଛି, ସେଟାକୁ ଛାଡ଼ିଦେଇ ଆସ। ଭଗବାନ କହୁଛନ୍ତି ଯେଉଁଟାକୁ ଛାଡ଼ିବ ଆଉ ଗ୍ରହଣ କରିବ। ସେଇଭଳିଆ ଗୋଟେ ଦୁର୍ଗୁଣ ତମ ଜୀବନର, ଯାହାକି ତୁମକୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ସାମ୍ନାରେ ନିନ୍ଦିତ କରାଉଛି, ତୁମକୁ ଲୋକ ଖରାପ ସେଇ ଗୋଟିଏ ଗୁଣ ପାଇଁ ପାଉଛନ୍ତି, ସେଇ ଗୋଟିଏ ଗୁଣକୁ ସେଇ ଜଗନ୍ନାଥଙ୍କ ପାଖକୁ ଯାଇକିରି ଛାଡ଼ି ଦେଇ ଆସ। ଆଉ ଜୀବନରେ କେବେ ତାକୁ ଆଣିବା ପାଇଁ ଚେଷ୍ଟା କରିବ ନାହିଁ। ଚୋର ଶୁଣିଲା ପଣ୍ଡିତ କହୁଛନ୍ତି ଏତେ ଏତେ ସୁନ୍ଦର ବେଶ, ହଁ ହଁ। ତେଣୁ କ'ଣ କଲା ନା ସେଦିନ ଛକିକିରି ପଳେଇଗଲା। କାହିଁକି ନା ଜାଣିଛି ନନା ଏଇ ବାଟ ଦେଇକିରି ଯିବେ। ବାଟରେ ଯାଇ ପଗଡ଼ି ବାନ୍ଧି ରହିଲା, ଆସ କହିବ ମୋତେ ସେ ଲୋକଟା କେଉଁଠି ମିଳିବ। ପଣ୍ଡିତ ପ୍ରବଚନ ସାରିକିରି ଗଲେ। ବାଟରେ ଗଲାବେଳକୁ ଚାଉଳ ଡାଲି ବହୁତ ମିଳିଛି, ଚିନ୍ତା ବହୁତ ଆନନ୍ଦ ଖୁସି, ଯାଉ ପରିବାର 5 ଦିନ ଚଳିବେ, ଆଜି ଆଉ ଆନନ୍ଦ ହେଲା। ଯଜମାନ ବହୁତ ଭକ୍ତିପରାୟଣ, ଭଗବାନ କଥା ସବୁ ଶୁଣିଲେ ବହୁତ ଆନନ୍ଦରେ। ଯାଉଁ ଯାଉଁ ଭିତରୁ ବାହାରିଲା ଭୁସ୍କିଣି କିଆ ବୁଦା ମୂଳରୁ। ହେଲା ପଣ୍ଡିତେ ରୁକ ଯାଅ। ହେଲା ଆରେ ତୁ କିଏ ଭୂତ ଭଳିଆ ଦେଖାଯାଉଛୁ ନା ମୁଁ ଜାଣିନ, ଏ ଏରିଆର ପ୍ରସିଦ୍ଧ ଡାକୁ ଚଙ୍ଗୁ। ହଁ, କହିଲା ଆରେ ବାପରେ ବାପ, କ'ଣ କାଳ ଭଳିଆ ଦେଖାଯାଉଛି, ଏଡ଼େ ଏଡ଼େ ବଡ଼ ଆଖି, ବାଡ଼ି ଧରି ପଗଡ଼ି ବାନ୍ଧିକିରି ଠିଆ ହେଇଛି। କହିଲେ ପଣ୍ଡିତେ ବଞ୍ଚିବାର ଇଚ୍ଛା ଅଛି ନା ମରିବାର ଇଚ୍ଛା ଅଛି କୁହ? ପଣ୍ଡିତ କହିଲେ ଭାଇ ବଞ୍ଚିବାର ଇଚ୍ଛା ଅଛି। ଛୋଟ ପିଲା କହିଲେ ଯଦି ବଞ୍ଚିବାର ଇଚ୍ଛା ଅଛି ସତ ସତ କହିଦିଅ, ଯେଉଁ ଦୁଇଟା ପିଲାଙ୍କ ନାଁ କହୁଥିଲ ଗାଈ ଚରଉଥିଲେ ଆଉ ବହୁତ ରତ୍ନ ଅଳଙ୍କାର ନାଇଥିଲେ, ସେ ଦୁଇଟା ପିଲା ମୋତେ କେଉଁ ଜାଗାରେ ମିଳିବେ, ଖାଲି ଠିକଣାଟା ବତେଇ। ପଣ୍ଡିତ ତ କହିଲେ ମୁଁ ତ ବହିରୁ ପଢ଼ିକିରି କହୁଥିଲି, ସେ କେଉଁଠି ରହିଛନ୍ତି ମୁଁ ଜାଣିଛି। ହଁ, ଗାଈ ଚରେଇ କେତେବେଳେ ଆସିବେ ମୁଁ ତ ଏଟାରେ ବହିରୁ କହୁଛି, କ'ଣ କରିବି? ଯଦି କହିବେ ବହିରୁ କହୁଛି, କହୁଛି ନା ମରିବି। ତେଣୁ ଗୋଟିଏ କଥା ତାକୁ କହିଦେବି, ସିଧା ନାକ ସିଧା ଯିବୁ, ସେ ଦୁଇଟା ପିଲାଙ୍କୁ ତୁ ପାଇବୁ, ସକାଳ ହେଇଯାଇଥିବ ତୁ ପାଇଯିବୁ। ଚୋରକୁ କହିଲେ ଭାଇ ଏଇପଟରେ ଯିବୁ, ହଁ ସେ ରଖିବୁ, ଏଇପଟରେ ଯିବୁ, ସିଧା ନାକ ସିଧା ଯିବୁ, ଯାଉଁ ଯାଉଁ ସକାଳ ହେଇଯାଇଥିବ, ଦୁଇଟା ପିଲା ସକାଳୁ ଗାଈ ଚରେଇବା ପାଇଁ ଆସିବେ। ସବୁ ରଖିଲା ରତ୍ନ ସବୁ ପିନ୍ଧିକି ଆସିବେ। କହିଲେ ସିଓର ପିନ୍ଧିକିରି ଆସିଥିବେ। କହିଲେ ନନା ମୁଣ୍ଡିଆ ମାରୁଛି ଆପଣଙ୍କୁ, ଯଦି ମୋତେ ମିଳିଗଲା ଗୋଟାଏ ଦୁଇଟା ତମକୁ ମୁଁ ଦେଇଦେବି, ତମେ ଆଉ ଚାଉଳ କଦଳୀ ବାନ୍ଧିବନି, ଆଉ ପୁରା ଆରାମରେ ଘର ଦ୍ୱାର କରିକିରି ରହିବ। ନନା କହୁଛି ତୁ ଆଗେ ଯା, ହେଲା ମୋ ସାମ୍ନାରୁ ଯା ଆଗେ, କିନ୍ତୁ ଆଜି ତ ବଞ୍ଚିଯିବି, ନ ପାଇଲେ ବରଂ ଆସିକିରି ଯାହା ମାରିବ ମାରିବ, ଆଜି ଦିନକଟା ବଞ୍ଚିଯାଏ। ନନା ତାକୁ କହିଦେଲେ, ଚୋର ତାର ବିଶ୍ୱାସରେ ଗଲା ଖୋଜିବା ପାଇଁ। ନନା ତାଙ୍କର ଘରକୁ ଗଲେ, ନିଦ ନାହିଁ। ଭାବିଲେ ମୁଁ ସିନା ବହିରେ ପଢ଼ିଥିଲି କହିଦେଲି, ସତରେ କ'ଣ ସେ ତାଙ୍କୁ ପାଇବ ନା ସିଏ ଆସିବ ପୁଣି କେତେବେଳେ ଦେଖାହେବ ମାରିବ, ଆଉ କ'ଣ କରିବା? ଏହା ଭାବି ନନା ଘରକୁ ଗଲେ, ଆଉ ନିଦ ହେଉନି, ଶୋଇଲେ। ଚୋର ତାର କିନ୍ତୁ ନନା ସିନା କହିଦେଇକିରି ଗଲେ, ଚୋର ତାର ବିଶ୍ୱାସରେ ଚାଲିଛି। କିନ୍ତୁ ବିଶ୍ୱାସର ଶକ୍ତି କେତେ ବଡ଼! ମୋତେ ଜୀବନରେ ସଫଳ ମିଳିବ, ମୁଁ ରୋଗମୁକ୍ତ ହେଇଯିବି, ମୁଁ ଭଲରେ ବଞ୍ଚିବି, ମୋର ସବୁ ଭଲ ହେବ, ଏତିକି ଟିକେ ବିଶ୍ୱାସ ମଣିଷ ମନରେ ଆସିବା ଭାରି କଠିନ। ମୋତେ ଭଗବାନ ମିଳିବେ, ମୁଁ ଯଦି କହିବି ମା ଡେଲି କଥା ଶୁଣିଲେ ଆପଣଙ୍କୁ ଭଗବାନ ମିଳିବେ, ଆପଣ କହିବେ ନନା ନା ମୁଁ ମୋତେ ଆମକୁ ମିଳିବେ ନା ଆମେ ସେ।
ତ ଅଲଗା ଲୋକଙ୍କୁ ମିଳିଥିଲେ ଆମେ ସାଲବେଗୁ ଗଲେ, ସାଲବେଗୁ ନା ମୁଁ କ'ଣ ସାଲବେଗୁ ହେଇପାରିବି? ଦେଖନ୍ତୁ, ପୁରା ମୂଳରୁ ଆମେ କାଟିଦେବା, ଆମକୁ ଭଗବାନ ମିଳିବେ। ଆଉ ଜଣେ ଜଣେ କହିବେ, ନା ଜାଣିଛ ନା ଦେହ ବହୁତ ଖରାପ, ଆଉ ହେବିନି। ଆମେ ଯଦି କହିବୁ ନାଇଁ ତୁମେ ଭଲ ହେଇଯିବ, ନା ନା ଆଉ ହବି, ଇଏ ରୋଗ ହେଲେ ବା କେହି ବଞ୍ଚନ୍ତିନି ନା, ମରିଯାଆନ୍ତି। ଆମେ ତାହେଲେ ଆଜି ମରିଯାଉ, ଆଉ କାହିଁ ବଞ୍ଚିବ, ସାଙ୍ଗେ ସାଙ୍ଗେ ମର। ଭଗବାନ କହୁଛନ୍ତି ନା ଟିକେ ଆଶା ରଖ ଭଗବାନଙ୍କ ପାଖରେ, ସମସ୍ତେ ତ ମରିବା ଦିନେ ନା ଦିନେ। ତେଣୁ କାହିଁକି ଭଲ ନ ହେଇକିରି ହସି ହସି କାହିଁକି ନ ମରିବା? ଏ ସଂସାରରେ ଯେତିକି ଦିନ ରହିବା ଆନନ୍ଦରେ କାହିଁକି ନ ବଞ୍ଚିବା? କାହିଁକି କାମୁଡ଼ା କାମୁଡ଼ି ଲାଗିବା? ଚୋର ଗଲା, ଯାଇକିରି ପହଞ୍ଚିଲା, ସକାଳ ହେଇଯାଇଛି, ପୂର୍ବ ଦିଗରେ ସୂର୍ଯ୍ୟ ଉଇଁ ଆସୁଛନ୍ତି, ବଂଶୀର ସ୍ୱର ଶୁଭାଯାଉଛି। ଚୋରକୁ କହିଥିଲେ ମହାରାଜ, କ'ଣ କହିଥିଲେ? ଚୋରକୁ କହିଥିଲେ, କହିଲେ ବାବୁରେ ଦେଖିବୁ ଗୋଟେ କଦମ୍ବ ବୃକ୍ଷ, ତା ମୂଳରେ ଗୋଟେ ନଦୀ ବହିଯାଇଛି, ନଦୀ ପାଖରେ ଏକ ବିରାଟ ପର୍ବତ। ଚୋର ଗୋଟିଏ ଗୋଟିଏ ଜିନିଷ ସବୁ ଦେଖିବାକୁ ପାଇଲା। ସତସତିକା ନଦୀଟିଏ ଦେଖିଲା, ହଁ, ଆଉ କଦମ୍ବ ଗଛଟିଏ ଦେଖିଲା, ପାହାଡ଼ କୁଆଡ଼େ ଅନେଇଲା ବେଳକୁ ପାହାଡ଼ଟିଏ ଦେଖାଗଲା ଏବଂ ପାହାଡ଼ର ଉହାଡ଼ରୁ ବଂଶୀର ଧ୍ୱନି ଶୁଣିବାକୁ ପାଇଲା। ସେଇପାଇଁ ଶାସ୍ତ୍ର କହିଛି, ଯାହାର ମନ ଯେତେ ବଡ଼ ତାର ପ୍ରଭୁ ସେତେ ବଡ଼। ମନରେ ଯେଉଁଭଳି ଭାବନା ଆଣିବେ ସେଇଭଳି ଆପଣଙ୍କୁ ଲାଗିବ। ତେଣୁ ଧୀରେ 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 ସ୍ୱରଟେ ନିକଟତର ହେଇ ଆସିଲା। ଏଥର ଚୋର କ'ଣ କଲା? ପୁରା ମୁଠାକୁ ଦୃଢ଼ କଲା ବାଡ଼ିକି, ଆସିବେ ଏକା ପାହାରେ ଦେବି, ଜିନିଷ ନେଇ ପଳେଇବି। କିନ୍ତୁ ଏତେ ସୁନ୍ଦର ସ୍ୱର ଶୁଣି ଚୋରର ହାତ ଗୋଡ଼ ସବୁ ଥରିବାକୁ ଲାଗିଲା ଏବଂ ଆଶା କରୁଥିଲା, ମୋ ହାତ କ'ଣ ଏମିତି ହେଉଛି, ମୁଁ ତ ଏକ ଚୋର, ମୋର କି ଦୟା ମାୟା। କିନ୍ତୁ ଆଜି ଏ ବଂଶୀର ଧ୍ୱନି ବହୁତ ଆନନ୍ଦ ଲାଗୁଛି। ହେଲା, ଧୀରେ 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 ହଁ ସେ ବଂଶୀର ସ୍ୱନ ନିକଟତର ହେଇ ଆସିଲା। ଦେଖିଲା ବେଳକୁ ସତକୁ ସତ ଦେଖାଗଲା କ'ଣ ନା ଗୋଟିଏ ଗୋରା ରଙ୍ଗର ମୋଟା ହେଇକିରି ଟୋକାଟି, ଯାହା କହିଥିଲେ ନନା, ପୁରା ପେଟ ବାହାରିଛି। ଦେଖିଲେ ସତ ସତ ଅଳଙ୍କାର ଲାଗିଛି ରେ ବାପରେ ବାପ, ମୁଣ୍ଡରେ ଗୋଟେ ବିରାଟ କାୟ ହଁ ମୁକୁଟ, ହୃଦୟରେ ହାର, ହାତରେ କବଚ, ପାଦରେ ପାଉଁଜି, ଯାହା ଯାହା ଅଳଙ୍କାର କହିଥିଲେ ମିନିମମ୍ 25-30 କେଜି କି ଖଣ୍ଡ ସୁନା ରୂପା ହୀରା ନାଇକିରି ଆସିଛନ୍ତି। ତାହେଲେ ଯଦି ଏ ଗୋରା ଟୋକାଟା ଆଇଲା, କାଳିଆ ଟୋକାଟା କାହିଁ? ଅନେଇଲା ବେଳକୁ ପଛରେ କାଳିଆ ଟୋକାଟା ଟିକେ ବଙ୍କି ବଙ୍କିକା ଏମିତି ଏମିତିକା ଆସୁଛି। ଦେଖିଲା ସତ ସତିକିଆ ନନା କହିଥିଲେ ତାର କୁଞ୍ଚିତ କେଶ, ସତ ସତରେ କୁଞ୍ଚି କୁଞ୍ଚିକିଆ ଚୂଳ ଅଛି। କହିଥିଲେ ଭାରି ନଟଖଟିଆ, ସବୁବେଳେ ଏମିତି ଏମିତି ହଲୁଥିବ ନା? ହଁ ହଲୁଛି। ଆଉ କ'ଣ ନା ଟିକେ ବଙ୍କା ହେଇଥିବ ନା ହେଇଛି, ବଂଶୀ ଧରିଛି, ତା ହୃଦୟରେ ଗୋଟେ ବଡ଼ ପଦକ ପଡ଼ିଛି, ସେଇଟା ଭାରି ମୂଲ୍ୟ ନନା କହୁଥିଲେ। ସତକୁ ସତ ଦେଖିଲେ ଖାଲି ଚିକିମିକି ଛାଡ଼ୁଛି। ଚୋର ଚିନ୍ତା କଲା, ହେ ଦୈବ, ଆଜି ଚୋରିଟା ମୋର ସାର୍ଥକ ହେଇଗଲା, ମୋ ଚୋର ଜନ୍ମ ସାର୍ଥକ ହେଇଗଲା। ଆଜି ଯେତିକି ନେବି ଆଉ ମୋତେ ଚୋରି କରିବା ପାଇଁ ପଡ଼ିବନି। ନନା ତମକୁ ଇଏ ମୁକୁଟଟା ଦେବି, ତମେ ବି ଚଳିବ। ଏହା ଚିନ୍ତା କରିକିରି ପାଖକୁ ଯେତେ ଯେତେ ଭଗବାନ ଆସୁଛନ୍ତି ସେତେ ସେତେ ଚୋରର କ'ଣ ନା ଆନନ୍ଦ ବର୍ଦ୍ଧନ ହେଉଛି। ହଁ, ଏଥର ଚୋରି କରିବ କ'ଣ? ଭଗବାନଙ୍କ ମୁହଁକୁ ଦେଖି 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 ବିଭୋର ହେଇଯାଇଛି। ଅନେକ ସମୟ ଅତିକ୍ରାନ୍ତ କରିଯାଇଛି। ଚୋରି କରିବ କ'ଣ, ସବୁ କିଛି ଭୁଲି ଯାଇଛି। କାହିଁକି ଜାଣିଛନ୍ତି ନା ଆମ ମନ କାହିଁକି ଚଞ୍ଚଳ ହୁଏ? କାରଣ କ'ଣ ନା ଆମ ଇନ୍ଦ୍ରିୟ ଗୁଡ଼ିକ ବାହାର ସୁଖ ଭୋଗ କରିବା ପାଇଁ ଦୌଡ଼ନ୍ତି। ଆମ କାନକୁ ଟିକେ ଭଲ ସ୍ୱର ଦରକାର, ମ୍ୟୁଜିକ୍ ଯଦି ନ ଶୁଭିବାଗଲା କାନ ବିରକ୍ତି ହେବ, ହେବନି? ଆଖିକି ଭଲ ସୁନ୍ଦର ରୂପ ଦରକାର। ଯଦି ଗୋଟେ ଏମିତିଆ ମୁହଁ ଆସିକିରି ଆମ ଆଗରେ ବସିବ, କ'ଣ କହିବା ଆମେ? ଲୋ ବାପ ଲୋ ବାପ କହିକି ଦୌଡ଼ିବା, ଦୌଡ଼ିବ। ହଁ, ଦେହକୁ ଟିକେ ଭଲ ପୋଷାକ ଦରକାର। ଯଦି ଛିଣ୍ଡା ସାର୍ଟ କିଏ ଆଣି ଗୋଟେ ଦେଲା, ବିରକ୍ତି ଆସିବ। ଆମ ଇନ୍ଦ୍ରିୟ ଗୁଡ଼ିକ ସବୁବେଳେ ଭଲ ଖୋଜୁଥାନ୍ତି, ଭଲ ମିଳେନି ବୋଲି ଆମେ ସବୁବେଳେ ହାଁ ହାଁ ହେଉଥାନ୍ତି। ଯେଉଁ ଲୋକଟି ଦେଖିବ ବେଶୀ ଚିତ୍କାର କରୁଛି, ସେଇ ଲୋକଟିକି ଭଲ ଭାବରେ ମାପିବ, ସେଇ ଲୋକଟି ବେଶୀ ଆଶା କରୁଛି ଅଲଗା ଦ୍ରବ୍ୟରେ। ଯାହାର ଚିତ୍ତ ଯେତେ ସମାହିତ, ସେ ସେତେ ଶାନ୍ତ ଆଉ ସରଳ ସ୍ଥିର। ତେଣୁ ଏଠି ସବୁ ଇନ୍ଦ୍ରିୟ ଗୁଡ଼ିକ ଭଗବାନଙ୍କ ରୂପ ସୌନ୍ଦର୍ଯ୍ୟ ଦେଖିକିରି ସ୍ଥିର ହେଇଯାଇଛି। ସେଇପାଇଁ ଭଗବାନଙ୍କ ସାମ୍ନାରେ ବସିଲେ ଆପଣଙ୍କୁ ଭଲ ଲାଗେ। କାହିଁକି ଭଲ ଲାଗେ?
ନା ଇନ୍ଦ୍ରିୟ ଗୁଡ଼ିକ ସବୁ ଭଗବାନଙ୍କ ପାଖରେ ଆକର୍ଷିତ ହେଇଯାଆନ୍ତି। ସେଇପାଇଁ ଭଗବାନଙ୍କ ଅନ୍ୟ ନାଁ କ'ଣ ନା ହୃଷିକେଶ। ଭଗବାନ ସବୁ ଇନ୍ଦ୍ରିୟକୁ ତୃପ୍ତ କରିଦିଅନ୍ତି। ଆଖି ଯାହା ଖୋଜୁଥାଏ ଦେଖିଲା ବେଳକୁ ଭଗବାନ ଓହୋ ବଢ଼ିଆ ସୁନ୍ଦର। କାନ ଶୁଣୁଥାଏ ଟିକେ ଭଗବାନ କଥା ଶୁଣିଗଲା। ଦେହ ମନ ପ୍ରାଣ ସବୁ ଆମର ରସ ପାଇଗଲା କାହାର? ଭଗବାନଙ୍କର। ତେଣୁ ଇନ୍ଦ୍ରିୟ ସ୍ଥିର ହେଇଯାଏ। ଏଉଠୁ ଉଠିକିରି ଖାଲି ସେଇଠିକି ଯାଆନ୍ତୁ, ଦେଖିବେ ମୁଣ୍ଡ ମନ କ'ଣ ହବ। ଯେମିତି ପଶିଲେ ସବୁ ତାଙ୍କ ରିଙ୍ଗିଙ୍ଗି କଲେ, ଆଖିକି କାନକୁ ଡାକିଲେ, ପାଟିକି ପେଟକୁ ସବୁ ଡାକିଲେ, ଚାଲ ଆମ ଆଡ଼େ। ଇଏ ଟାଣିଲା ସାଡ଼େ, ସିଏ ଟାଣିଲା ସାଡ଼େ, ସିଏ ଟାଣିଲା ସାଡ଼େ। ଯେତେବେଳେ ଗୋଟାଏ ରଥକୁ ଏପଟ ସେପଟ କରି ଘୋଡ଼ା ଟାଣିବେ, ରଥ ଆଉ ରହିବ? ଆମ ଶରୀର ସେଇଭଳି। ଆମ ଇନ୍ଦ୍ରିୟ ସାଙ୍ଗ ଫୋନ ବାଜିବ, ଏପଟରେ ଆଉ ଗୋଟେ ସାଙ୍ଗ, ସେପଟରେ ଅମକ ସମକ, ଇଆଡ଼ୁ ସାଡ଼ୁ ସାଡ଼ୁ ଇଆଡ଼ୁ, ଯେତେବେଳେ ପଶିଲା ମୁଣ୍ଡ ଭିତରେ ଖାଲି ଚକର ଖାଇଲା। କ'ଣ ହେଇଛି ନା ମନ ଭଲ ନାହିଁ। କାହିଁକି ଭଲ ନାହିଁ ନା ଇନ୍ଦ୍ରିୟକୁ ସବୁ ଟାଣିବାରେ ବ୍ୟସ୍ତ। ଆପଣଙ୍କ ମନ ଆହୁରି ପକେଇଦେବ, ତତେ କେଉଁଦିନ କିଏ ଶୋଧିଥିଲା, ତତେ କିଏ ପଇସା ଦେଇନଥିଲା, ତୋର ଜମି କିଏ ନେଇଯାଇଛି, ସବୁ ଯାକ ଆପଣଙ୍କ ମନ ସବୁ ପକେଇ ଦେବ ଏବଂ ଆପଣଙ୍କୁ ଜବରଦସ୍ତ କହିବ ଏବେ କାନ୍ଦେ ଏବଂ କହ ମୋର ଆଉ ଏ ଦୁନିଆରେ ବଞ୍ଚିବାର ନାହିଁ, ଛାତରୁ ଡେଇଁ ମରିବି। ସବୁ ଯେତେବେଳେ କହିଲେ କାନରେ, ଜୀବନ କ'ଣ ହେବ ସେତେବେଳେ? ଶେଷରେ ମଣିଷ ଆଉ କିଛି ବାଧ୍ୟ ନ ହେଇକିରି ସିଧା କାନ୍ଦୁଥିବ ମରିବା ପାଇଁ, ଆଡ଼େ କଷ୍ଟ ହେଉଥିବ, ତଳକୁ ଅନେଇଲା ବେଳକୁ ନାଇଁ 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 ଡେଇଁ ପଡ଼ିବି ଭୁସ୍ କିଣା ସଫା। ଗୋଟିଏ ମିନିଟ୍ ଯଦି ସେଇ ମୁହୂର୍ତ୍ତରେ ଭଗବାନ ମନେ ପଡ଼ିଯାଆନ୍ତି, ଗୋଟିଏ ମିନିଟ୍ ଜୀବନଟା ବଦଳିଯିବ। ମୁଁ ମରିବିନି, ମୁଁ ବଞ୍ଚିବି, ମୁଁ ଭଗବାନଙ୍କର। ଏ ଦୁନିଆରେ ହଏ କି ନ ହଏ, ଏ ଦୁନିଆ ପାଇଁ କିଛି ମୋର ମୂଲ୍ୟ ରହୁ କି ନ ରହୁ, ମୁଁ ତୁମ ପାଇଁ ବଞ୍ଚିବି ଭଗବାନ, ମୁଁ ତୁମ ପାଇଁ ବଞ୍ଚିବି। ବୋଲାନ୍ଦେ କବାର। ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ କମନୀୟ ନାହିଁ ଆଉ। ଓ ତା ବାହୁ ଭିଡ଼ରେ ମୋର, ତା ବାହୁ ଭିଡ଼ରେ ମୋର ଦିନ ଯାଉ ନାହିଁ ଆଉ, ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ କମନୀୟ ନାହିଁ ଆଉ। ତା ବାହୁ ଭିଡ଼ରେ ମୋର, ତା ବାହୁ ଭିଡ଼ରେ ମୋର ଦିନ ଯାଉ ନାହିଁ ଆଉ, ଶ୍ୟାମ ସମ କମନୀୟ। କି ସୁନ୍ଦର ପୀତ ପଟ ତ୍ରିଭଙ୍ଗ ଲଳିତ ନାଟ, କି ସୁନ୍ଦର ପୀତ ପଟ ତ୍ରିଭଙ୍ଗ ଲଳିତ ନାଟ, କି ସୁନ୍ଦର ପୀତ ପଟ ତ୍ରିଭଙ୍ଗ ଲଳିତ ନାଟ, ତା ଶିର ମୁକୁଟ ଦିଶେ, ତା ଶିର ମୁକୁଟ ଦିଶେ ଦାଉ ଦାଉ।
ଭିଡ଼ରେ ମୋର, ତା ବାହୁ ଭିଡ଼ରେ ମୋର ଦିନ ଯାଉ ନାହିଁ ଆଉ ଶ୍ୟାମ ସମ କମନୀୟ, ନାହିଁ ଆଉ ଶ୍ୟାମ ସମ। ବୋଲ ଏକ ବାର ହରି ବୋଲ। ଚୋର ଦେଖିଛି, ଇନ୍ଦ୍ରିୟ ସବୁ ଭଗବାନଙ୍କ ରୂପରେ ମୁଗ୍ଧ ହେଇଗଲାଣି। ହାତରୁ କେତେବେଳେ ଠେଙ୍ଗା ଗଳି ପଡ଼ିଲାଣି। ଚିନ୍ତା କରୁଛି, ହାତ କ'ଣ ଠେଙ୍ଗା ଗଳି ପଡ଼ିଲାଣି, ହାତ କ'ଣ ଥରିଲାଣି? ନା, ମୁଁ ଚୋର, ମୋ ଭିତରେ ଦୟା କାହିଁକି ରହିବ, ମାୟା କାହିଁକି ରହିବ? ମୁଁ ଏମାନଙ୍କୁ ମାରିକିରି ଅଳଙ୍କାର ସବୁ ନେଇଯିବି। କିନ୍ତୁ ହାତ ଥରୁଛି, ଠେଙ୍ଗା ମୁଠେଇ ହଉ ନାହିଁ। ପାଖକୁ ପାଖକୁ ଟିକେ ଗଲା, ଦେଖିଲା ଭାରି ସୁନ୍ଦର ଦେଖାଯାଉଛନ୍ତି। ହଉ, ସୁନ୍ଦର ଦେଖାଯାଉ, ସବୁ ମୁଁ ଛଡ଼େଇ ଆଜି ନେଇଯିବି। ଏଥର ସାହସ ବାନ୍ଧିଗଲା, ଏ ପିଲେ, ଚୁପଚାପ ଏଠି ଠିଆ ହେଇଯାଅ। ହସିକିରି କୃଷ୍ଣ ପଚାରୁଛନ୍ତି, ଠିଆ ନହେଲେ? କହିଲେ, ଜାଣିଛ, ତମକୁ ଡର ଲାଗୁନି ମୋତେ? ଦେଖ ମୋ ଆଖି କେତେ କେତେ ବଡ଼, ବହୁତ ଲାଲ ଲାଲ ଦେଖାଯାଉଛି। ଦେଖ ମୋ ବାହା କେତେ କେତେ ମୋଟା, ବାଡ଼ିକି ଦେଖ। ନା ହେଲେ କ'ଣ ହବ ଅଙ୍କଲ, କ'ଣ କରିବ? ମୋ କଂସ ଅଙ୍କଲକୁ ତ ମୁଁ ଡରିନି, ଆଉ ତମକୁ କ'ଣ ଡରିବି? କଂସ ଅଙ୍କଲକୁ ଦେଖିଛ, ତା ନିଶ କୋଉ ଭଳିଆ? ତମର କ'ଣ ସେଇଭଳିଆ ନିଶ ଅଛି କି? ହଁ, ଭଗବାନ ଟିକେ ପାଖେଇ ଆସିଲେ, କହିଲେ, ଯଦି ନ ଡରେ ତମେ ମୋର କ'ଣ କରିବ କୁହ? ଏ ପିଲା, ବେଶୀ ଗପିନି, ମୁଁ ଚୋର, ମୋତେ ଲୋକମାନେ ବହୁତ ଡରନ୍ତି, ଲୋକଙ୍କ ଧନ ଦୌଲତ ଛଡ଼େଇ ନେଇ ଆସେ, ମାରିଦିଏ। କହିଲା, ଆମ ଏତେ ବାଟ କଥା କାହିଁକି ଯିବ, ତମେ କ'ଣ କହୁନ? ନା, ତମ ଅଳଙ୍କାର ଚୁପଚାପ ତାର ସେତିକି କହୁନ, ମାରିଦେବି ଧରିଦେବି, ଏତେ କଥା କାହିଁକି କହୁଛ? ବେଶୀ ବକୁଛୁ, ଓଲା ସବୁ ଅଳଙ୍କାର। କୃଷ୍ଣ ଭାଇକି କହିଲେ, ଭାଇ, ଚୋର ଅଙ୍କଲଙ୍କୁ ସବୁ ଅଳଙ୍କାର ଆମେ ଦେଇଦେବା। ହଁ, ଏଥରକ ଲୁଗା ପଟା ପକା ଅଖା ଦେଖେଇଲା, ସବୁ ଯାଙ୍କ ଭଗବାନ ଆଉ ବଳରାମ କ'ଣ କଲେ? ଗୋଟି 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 କରି ବାହାରି କରି ସବୁ ଅଖାରେ ପକେଇଲେ, ପୁରା ଅଖାଇ ହେଇଗଲା। ଏଥରକ ଚୋର ବାନ୍ଧିକିରି ଗଲାବେଳକୁ ଆଉ ଥରେ ଟିକେ ଭଗବାନଙ୍କ ଆଡ଼କୁ ଅନେଇଲା। ଗଲାବେଳକୁ ଅନେଇଲା ପରେ, ନା, ଅଳଙ୍କାର ବିନା ତମେ ଭଲ ଦେଖାଯାଉନ ଦି ଭାଇ, ଗୋଟେ କାମ କର, ମୁଁ ଆଉ ନେବିନି ଅଳଙ୍କାର, ତମେ ଟିକେ ଆଉ ଥରେ ପିନ୍ଧି ଦିଅ, ପିନ୍ଧି ଦେଇକି ଆଉ ଟିକେ ଦେଖିଲା ପରେ ମୋତେ ଅଳଙ୍କାର ଦେଇଦେବ, ମୁଁ ପଳେଇଯିବି। ଭଗବାନ କହିଲେ, ନାଇଁ ନାଇଁ ଅଙ୍କଲ, ତମେ ଯାହା ନେଇଛ ନେଇଛ, ନେଇଯାଅ, ବିକି ବାକିକିରି ଗାଡ଼ି ସ୍କୁଟର ସବୁ କରିବ, ଘର କରିବ, ନନାକୁ ଗୋଟେ ଦବ, ହଁ ଯାଅ। ତମ ଦେଖିଲ ପିଲେ, ତମ ମନ ଦୁଃଖ ହଉନି ତ? କୃଷ୍ଣ କହିଲେ, ଆମ ମନ କାହିଁକି ଦୁଃଖ ହେବ, ଆମ ଘରେ ଆହୁରି ଅଛି। କହିଲେ, ତମ ବାପା ମା କିଛି କହିବେନି ତ? କହିଲେ, ଏତେ କଥା ତମେ ପଚାରୁଛ, ନେଇକିରି ଯାଅ। ନା, ଆଉ ଗୋଟେ କଥା କହିବି। କ'ଣ? ନା, କାଲି ଆସିବି, ଆଉ ଦବ, ଆଉ ମୋତେ ମିଳିବ? ଭଗବାନ କହିଲେ, ଡେଲି ଆସିବୁ, ଡେଲି ଅଖାଇ ନେଖା ନେଇକିରି ଯିବୁ। ନା, ମୁଁ ଆଉ କିଛି ନେବାର ଇଚ୍ଛା ନାହିଁ, ତମେ ଗୋଟେ କାମ କର, ଏ ଅଳଙ୍କାରକୁ ଆଉ ଥରେ ପିନ୍ଧି ଦିଅ। ଆଉ ଥରେ ପିନ୍ଧିଦେଲା ପରେ କ'ଣ ହେବ? ଭଗବାନ ଏମିତି ହାତ ଦେଇ ଠିଆ ହେଇଛନ୍ତି ନା, ଆଉ ଥରେ ତୁମକୁ ଦେଖିଦେଇ ମୁଁ ମୋ ଘରକୁ ପଳେଇବି। ଯଦି ଘରକୁ ଯାଅ, ଆଣ୍ଟି ତୁମକୁ ପୁଣି କହିବେ ତେଲ ନାହିଁ, ଲୁଣ ନାହିଁ, ଚାଉଳ ନାହିଁ, ହଁ, ତୁମକୁ ବାହା ହେଇକିରି ମୋ ଜୀବନରେ ଭଲ ହେଲାନି। ପୁଅ କହିବ ତମ ଭଳିଆ ବାପା ମୋର ଦରକାର ନାହିଁ, ତମେ ପୁଣି କ'ଣ ଉତ୍ତର ଦେବ? କହିଲେ, ସେ ଯାହା ବି ହେଇଯାଉ, ସଂସାର ମୋର ବିଗିଡ଼ି ଯାଉ କି ଉଜାଡ଼ି ଯାଉ, ମୋର ଆଉ ତୁମଠାରୁ ଅଳଙ୍କାର ନେବାର ନାହିଁ ବାବା, ତମେ ଟିକେ ପିନ୍ଧି ଦିଅ, ତମକୁ ଟିକେ ଶେଷ ଥର ପାଇଁ ଦେଖିଦେଇକିରି ମୁଁ ଚାଲିଯିବି। ଭଗବାନ ବଳରାମକୁ ଅନେଇକିରି କହୁଛନ୍ତି, ଦେଖ, ମାତ୍ର ଅଳ୍ପ ସମୟ ମୋ ପାଖରେ ରହିଲା ପରେ ଭିତରେ ଦିବ୍ୟ ଦିବ୍ୟ ଚିନ୍ତନ ଆସିଗଲାଣି। ଯେଉଁ ଜିନିଷ ପାଇଁ ଥରେ ଘରୁ ବାହାରିଥିଲା ନହେଲେ ଚଳିବନି, ଆଜି ପାଖରେ ସବୁ ଅଛି, କିନ୍ତୁ କିଛି ଆବଶ୍ୟକ ପଡ଼ୁନି। ଏଇ ହେଉଛି ଭକ୍ତ, ଯେ ଜୀବନର ଚାରିପଟରେ ଘୁରୁଥିବା ସକଳ ଲୋଭନୀୟ ବସ୍ତୁରୁ ମନ ହଟେଇ ନେଇ ଯେ ଭଗବାନଙ୍କ ପାଦରେ ଲଗେଇ ଦେଇଛି, ତା ପାଇଁ ଦୁନିଆର ଆକର୍ଷଣ କ'ଣ?
ତେଣୁ ଗୋଟିଏ ମିନିଟ୍ ଭିତରେ ସେଇ ଭଗବାନଙ୍କ ରୂପ ସୌନ୍ଦର୍ଯ୍ୟରେ ବାଉଳା ହେଇ ପାଖକୁ ଗଲାବେଳେ ଭଗବାନ କହିଛନ୍ତି, ଯାଅ ଯାଅ, ତମେ ନେଇଯାଅ, ଆମର କିଛି ଦରକାର ନାହିଁ। ଏହା କହି ଭଗବାନ କ'ଣ କଲେ? ଦୌଡ଼ିବାକୁ ଲାଗିଲେ ନିଜ ଘର ଆଡ଼କୁ। କହିଲେ, ରେ ବାପା, ରେ ବାପା, କାଲି ଆସିବ କାଲି ନା? ହଁ, ଆସିବୁ ଆସିବୁ, ବାଏ ବାଏ କହି ଭଗବାନ ଦୌଡ଼ି ଗଲେ। ଇଚ୍ଛା ହେଉନଥିଲା ଅଳଙ୍କାର ଆଣିବା ପାଇଁ। ତାପରେ ପୁଣି ମାୟା ଗ୍ରାସ କଲା, ହଁ ମ ନେଇକି ଯିବି, ପୁଣି କାଲି ଆସିବି, ବସ୍ତାଇ ନେବି, ବଡ଼ ବଡ଼ ଘର କରିବି, ଆଉ ନନାକୁ ଗୋଟେ ଦେବି, ହଁ ଭଲରେ ରହିବ, ହଉ ଯୋଉ ପଳେଇଲେ ଯାଆନ୍ତୁ, ପୁଣି କାଲି ଆସିବି। ପକେଇକିରି ଅଖାକୁ ଆସି ଆସି ସିଧା କେଉଁଠି? ତାଙ୍କ ଘର। ବେଇମାନ ହବନି, କହିଛି ଗୋଟେ ଦବ। ନନା ତାକୁ କହିଦେଇଛନ୍ତି ଲୋକଙ୍କର ସନ୍ଧାନ ଯେଉଁଠି ଧନ ମିଳିବ। ପହଞ୍ଚିଗଲା, ଡାକିଲା, ନନା ନନା ଘରେ ଅଛ? ନନା ଭାବିଲେ ଆଜି ଜୀବନ ଗଲା, ଆଜି ମଣିଷ ମଲା, ଆଜି ଏକାଦଶୀ, ଆଜି ମରିବି, ଭଲ ହବ, ଏ ଭଗବାନ ପାଖକୁ ଯିବି ମାଡ଼ ଖାଇକି, ଆଉ କ'ଣ ଅଛି। ଏହା ଭାବିକିରି ଅନେଇଲା, ରେ କ'ଣ ଆରେ ଚୋର ଭାଇ? ନା ଶୁଣ ମୁଁ ନନା, ଡରନି, ଆସ, ବଢ଼ିଆ କଥା ଆଣିଛି ମାଲ। ନନା କହିଲେ ବୋଧେ ଆଉ କାହା ଘରେ ପଶିକି ନେଇ ଆସିଛି କିରେ? ନା, କିନ୍ତୁ ଠିକ୍ ଲୋକ ପାଖରୁ ଆଣିଛି। କହିଲା, ନନା ଯାହା କହିଥିଲ ତମ କଥା ସବୁ ସତ। କହିଲେ, ଏ ଯେଉଁ ସୁନାହାର? କହିଲା ହଁ। ମୁକୁଟ? ନା ହଁ। ପଦକ? ନା ହଁ। ସବୁ ହଁ। କହିଲା, ଗୋଟା ଶୁଣ ଶୁଣ, ଏ ବଡ଼ ମୁକୁଟଟି ତେମେ ନିଅ, ତେମେ ବିକ୍ରି ବାକ୍ରି କରିବ, ଆଉ କାହା ଘରୁ ପିଣ୍ଡ ପକାଇବା ପାଇଁ ଆଉ କଦଳୀ ଆଉ ପକା ଚାଉଳ ଆଣିବା ପାଇଁ ଯାଅନି, ଏଇଟା ବିକିଦେବ, ତୁମର ଘର କରିବ, ସବୁ ଭଲରେ ରହିବ। ନନା ଦେଖିଲେ ଇଏ ଅଳଙ୍କାର ସାଧାରଣ ମଣିଷର ନୁହେଁ। ଚୋର ମୁହଁକୁ ଅନେଇଛନ୍ତି। ସାରା ଜୀବନ ମନ୍ତ୍ର ଯନ୍ତ୍ର ପଢ଼ି ହାଲା ଚୁଲା କରି ଭଗବାନ କ'ଣ ଜାଣିପାରିଲେନି। ଆରେ ମୂର୍ଖ ଚୋର, ତୁ ଗୋଟାଏ ଦିନରେ ଯାଇକିରି ଭଗବାନଙ୍କ ନିକଟରେ ପହଞ୍ଚିଗଲୁ। ଭାବିଲେ ଜୀବନରେ ବାକି କେଉଁଠି ରହିଗଲା, କମି ରହିଗଲା କେଉଁଠି ମୋ ଜୀବନରୁ? ଭଗବାନ ସବୁବେଳେ କହୁଛନ୍ତି ମଣିଷକୁ, ତୋ ଭିତରେ କମି କେଉଁଠି ଅଛି ଖୋଜେ, ଅଧିକା ଯେଉଁଟା ଏତେ ଉଖାଳି ହନି, ମୋର ଏଇଆ ଅଛି, ମୁଁ ଏଇଆ ଅଛି ବୋଲି। ହେଲା, କମି କେଉଁଠି ରହିଲା ସେଇ କମଟାକୁ ଖୋଜେ, ଦେଖିବୁ ଦିନେ ଦିନେ ସେ କମ୍ ବି ପୂର୍ଣ୍ଣ ହେଇଗଲା ପରେ ପରିପୂର୍ଣ୍ଣ ହେଇଯିବୁ। ମଣିଷ ଭିତରେ ଅପୂର୍ଣ୍ଣ, ଭିତର ପୁରା ଫମ୍ପା, କିନ୍ତୁ ବାହାରକୁ କହୁଛି ମୁଁ ପୁରା ଠିକ୍ ଅଛି। ଏତାଦୃଶ ମଣିଷକୁ ଶାସ୍ତ୍ରରେ କୁହାଯାଏ ଅହଙ୍କାରୀ। ସେଇପାଇଁ ଭଗବାନ କହିଛନ୍ତି ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଅହଙ୍କାରୀ ନିଜକୁ କର୍ତ୍ତା ବୋଲି ଭାବେ, ଭକ୍ତ ଭଗବାନଙ୍କୁ କର୍ତ୍ତା ବୋଲି ଭାବିଥାଏ। ସେଇପାଇଁ ଜଗତର ହାନି ଲାଭରେ ଅହଙ୍କାରୀର ମନ ଭାଙ୍ଗିଯାଏ। ବିଷ ଖାଇଦେବ, ଡେଇଁ ପଡ଼ିବ, ମରିଯିବ। ଭକ୍ତ କିନ୍ତୁ ମରିବନି। କାହିଁ ଜାଣିଛନ୍ତି ନା? ସଂସାର ତ ତୋର, ସବୁ ତ ତୋର, ହାନି ବି ତୋର, ଲାଭ ବି ତୋର, ମୁଁ ବି ତୋର। ସେଇପାଇଁ ଭକ୍ତ ସବୁ କିଛି ସହିଯାଏ, ଅହଙ୍କାରୀ କିନ୍ତୁ ଭସ୍ମ ହେଇଯାଏ, ମରିଯାଏ। ଆଉ ମୁହଁ ଦେଖିପାରିନି, କାଳେ ଲୋକ ମୋତେ କାଲି କ'ଣ କହିବେ କି ନା। ବାର ବାର ମାଡ଼ ଚାଲିଛି କାହା ଉପରେ? ହରିଦାସଙ୍କ ଉପରେ। ମୁହଁରେ କ'ଣ ଦୁଃଖ ଅଛି କି? ଭଗବାନଙ୍କ ନାଁ ଅଛି, ପିଠିରେ ମାଡ଼ ବସୁ, ହରେ କୃଷ୍ଣ ତ ଚାଲିଛି, ଯାହା ବସିବା କଥା ବସୁ। ତେଣୁ ଏଇ ହେଉଛି ମହାନ ସନ୍ଥ ଆଉ ଭକ୍ତମାନଙ୍କର ଲକ୍ଷଣ। ପଣ୍ଡିତ ଚିନ୍ତା କଲେ, ନା ଇଏ ମୁକୁଟ ସାଧାରଣ ଲୋକର ନୁହଁ, ଇଏ ହେଉଛି ଭଗବାନଙ୍କର। ଚୋରକୁ କହିଲେ, ଭାଇ ତୋ ମୁକୁଟ ରଖେ। ନନାଙ୍କର ବି ଲୋଭ କମିଗଲା। କ'ଣ ମୋତେ ଖାଲି ସେଇ ଲୋକଟାକୁ ଟିକେ ଦେଖେଇ ଦେଇପାରିବୁ କି? ଯାହାର ସନ୍ଧାନ ତୁ ପାଇଯାଇଛୁ, ମୋତେ ଟିକେ ସେଇ ବାଟରେ ଟିକେ ନେଇଯାଇ ସେଇ ଲୋକ ସହିତ ଦେଖା କରିଦିଏ, ମୋର ବି ଆଉ କିଛି ଦରକାର ନାହିଁ। ଚୋର କହିଲା, ନନା ଏଇ ଗୋଟେ କଥା, ଆଜି ରୁହ, ଚାଲ ରାତିରେ ଆମେ ବାହାରିବା, କାରଣ ଗୋଟାଏ ରାତି ଲାଗୁଛି ଯିବା ପାଇଁ। ଗୋଟେ ରାତି ଭିତରେ ମୁଁ ନେଇ ତୁମକୁ ଠିକ୍ ଜାଗାରେ ପହଞ୍ଚେଇ ଦେବି। ନନାଙ୍କ ହାତକୁ ଧରିଛି ବୃଦ୍ଧ ବ୍ରାହ୍ମଣ, ଜୀବନର ଶେଷ ଇଚ୍ଛା ଅଛି ଭଗବାନଙ୍କୁ ଟିକେ ଦର୍ଶନ କରିବ। ଆଜି ଯେଉଁ ଚୋରକୁ ଘୃଣା କରନ୍ତି ସେଇ ଚୋର ସାଜିଛି ଗୁରୁ, ଆଉ ଯିଏ ମହାନ ଶାସ୍ତ୍ର ପ୍ରବକ୍ତା ବ୍ରାହ୍ମଣ ସାଜିଛି ତାର ଚେଲା। ଯେ ଭଗବାନଙ୍କୁ ଦେଖିବା ପାଇଁ ଏଇ ଦୁଇଟି ଜିନିଷ ଦରକାର, ଗୋଟେ ହେଲା ଭକ୍ତି ଆଉ ଗୋଟେ ହେଲା ବିଶ୍ୱାସ। ଯାହାର ମନରେ ବିଶ୍ୱାସ ନାହିଁ ସେ ଯେତେ ବେଦ ମନ୍ତ୍ର ତନ୍ତ୍ର ପଢ଼ିଲେ କ'ଣ ହବ? ଚୋର ସାଜିଛି ଗୁରୁ, ନନା ସାଜିଛନ୍ତି ଚେଲା। ଚୋର ଆଗରେ ଧରି ଧରିକା ଚାଲୁଛି, ନନା ତା ପଛରେ ଚାଲୁଛନ୍ତି। ପହଞ୍ଚିଗଲେ ସକାଳୁ ପୁଣି ସେଇଭଳିଆ ଅରୁଣିମା ଆକାଶ ହେଇଯାଇଛି। ଗୋଟିଏ ସେକେଣ୍ଡରେ ସେକେଣ୍ଡରେ ଭଗବାନ ତୁମକୁ ଦେଖେଇ ଦର୍ଶନ ଦାନ ଦେବେ। ବର୍ଷ ବର୍ଷ ନୁହେଁ, ମନର ଭାବ ସେତିକି ହେବା ଦରକାର। ଦେଖିଲେ ପୂର୍ବ ଦିଗ ପୁଣି ଅରୁଣିମା ହେଇଯାଇଛି। କହିଲେ, ନନା ବେଳ ହେଇଗଲାଣି, ସେ ପିଲା ଦୁଇଟା ଏବେ ଆସିବେ। ପକ୍ଷୀମାନେ କାକଳି ହଁ ଛାଡ଼ିଲେଣି, ଲୋକମାନେ ଉଠିଲେଣି, ଚଳଚଞ୍ଚଳ ହେଲେଣି। ସେ ସକାଳ ସକାଳ ହେଲେ ଆସନ୍ତି। ଆଉ ଅଳ୍ପ ସମୟ ନନା କହୁଛନ୍ତି, ଆଉ କେତେବେଳେ ସେ ମିଳିବେ, ଆଉ କେତେବେଳେ ମିଳିବେ, ଆଉ କେତେବେଳେ ମିଳିବେ, କେତେବେଳେ ମିଳିବେ? ବାର ବାର ଅସ୍ଥିର ହେଉଛି ବ୍ରାହ୍ମଣ। ଚୋର ବୁଝଉଛି, ନନା ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ମୁଁ ଏମିତି ଧୈର୍ଯ୍ୟ ଧରିକି ତାଙ୍କୁ ପାଇଲି, ତମେ ଟିକେ ଧୈର୍ଯ୍ୟ ଧର, ରୁହ, ଏମିତି ହାଉଳି ଖାଅନି। କିଛି ସମୟ ପରେ ଦେଖିଲା, କହିଲା, ନନା ଶୁଭିଲାଣି ବଂଶୀ। ନନା କହିଲେ, ମୋତେ କାହିଁ ଶୁଭୁନି? କହିଲା, ରୁହ ରୁହ, ହେଇ ଏତେ ଜୋର ବାଜୁଛି, ତମକୁ ଶୁଭୁନି? ହଁ, ଧୀରେ ଧୀରେ ଧୀରେ, ହେଇ ନନା ଦେଖ ଦେଖ, ଆସିଗଲେ, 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 ଏଇ ଦେଖ ସେଇ ମୋଟା ଟୋକାଟା ଆସିଗଲା। ଭଗବାନ ବଳରାମ ସ୍ଥିର ଚାଲିଛନ୍ତି, ପଛରେ ପୁଣି ସେ ଯେଉଁ ଟୋକାଟା ଭାରି ଚାଙ୍ଗିଲା ଅଛି, ସେ କାହିଁ ଦେଖାଯାଉନି। ଭଗବାନ କହିଲେ, ଆସିଲି ଅଙ୍କଲ, ମୁଁ ପଳେଇ ଆସିଲି। ଭଗବାନ ନାଚି ନାଚିକା ନାଚି ନାଚିକା ଆସିଲେ। ମୁଁ ଆସିଗଲି, ଆସିଗଲି। ନନା ହେଇ ଦେଖ, ଯୋଉ ଦୁଇ ଜଣ ଯୁବକଙ୍କ କଥା କହୁଥିଲ, ସେଇ ଦୁଇ ଜଣ ଯୁବକ ଠିଆ ହେଇଛନ୍ତି। ମୋ ଆଖିକି କାହିଁ ଦେଖାଯାଉନି ଚୋର? ହଁ, ଏଥର ଚୋର ପଚାରିଛି କାହ୍ନାକୁ, କାହ୍ନା ତୁ ମୋତେ ଦେଖା ଦଉଛୁ, ନନାକୁ କାହିଁ ଦେଖା ଦଉନୁ? ନା, ତୁମ ଭିତରେ ଯେଉଁ ବିଶ୍ୱାସ, ନନାଙ୍କ ଭିତରେ ସେଇ ବିଶ୍ୱାସ ଟିକକ ନାହିଁ। ମୁଁ କେମିତି ତାଙ୍କୁ ଦେଖାଦେବି? ଦେଖ ଭାଇ, ଆଜି ମୁଁ ତୋଠାରୁ ଅଳଙ୍କାର କିଛି ନେବିନି, ନନାକୁ ଡାକି ଆଣିଛି, ନହେଲେ ସେ ମୋ କଥାକୁ ମିଛ ଭାବିବେ। ମୋ କଥାକୁ ସତ କରିବା ପାଇଁ ଟିକେ ମୋ କଥା ମାନି ତାଙ୍କୁ ଟିକେ ଦେଖା ଦେଇଦିଏ। ଭଗବାନ ହସିଲେ, କହିଲେ ଠିକ୍ ଅଛି, ମୋ ହାତକୁ ଧରେ, ବ୍ରାହ୍ମଣର ହାତକୁ ଧରେ। ଚୋର ଧରିଛି ଭଗବାନଙ୍କ ହାତ, ବ୍ରାହ୍ମଣର ହାତ, ଭଗବାନଙ୍କ ଦୃଶ୍ୟ ହେଲେ ଭଗବାନ ବୋଲାନ୍ଦେ କବାର ସଜଳ ନୟନରେ ଭଗବାନଙ୍କୁ ଦର୍ଶନ କରୁଛି। ଯିଏ ଦିନେ ଭଗବାନଙ୍କ କଥା କହିଥିଲା, କଥା ଶୁଣିଥିଲା, କଥାକୁ ଗପ ବୋଲି ଭାବିଥିଲା। ବ୍ରାହ୍ମଣ ଗପ କହୁନଥିଲା, ଲୋକମାନେ ଗପ ଶୁଣୁଥିଲେ। ଯେଉଁ ଲୋକ ଶୁଣୁଥିଲେ ସେ ସତ ଭାବୁନଥିଲେ, ସେ କହିଲେ ହଁ ଏଗୁଡ଼ାକ ବହିରେ ଲେଖା ହେଇଛି, ନନା ପଢ଼ିଛି କହୁଛି। କିନ୍ତୁ ଚୋର ଭାବିଥିଲା ସତ ବୋଲି। ଶୁଣିବାର ଏତିକି ହେଉଛି ଡିଫରେଣ୍ଟ, ଶୁଣିବାର ଏତିକି ହେଉଛି ଡିଫରେଣ୍ଟ, ଶୁଣିବାର ଏତିକି ହେଉଛି ଡିଫରେଣ୍ଟ। ଅଲଗା ଲୋକ ଗପ ଭାବିଲା ବେଳେ ଭକ୍ତ ତାକୁ ଭଗବାନଙ୍କ କଥା ବୋଲି ଭାବେ। ସେଇପାଇଁ ଭଗବାନ ଗୀତାରେ କହିଛନ୍ତି, ଜନ୍ମ କର୍ମ ଚମେ ଦିବ୍ୟଂ ଯୋ ବେତି ଜ୍ଞାତ୍ୱା ତତ୍ତ୍ୱତ। ସବୁ ଶୁଣିଲା ବାଲା ଭଗବାନଙ୍କ ଭକ୍ତ ନୁହନ୍ତି। ଭଗବାନଙ୍କ ଭକ୍ତ ଯିଏ, ଭଗବାନଙ୍କ କଥା ତାକୁ ସତ୍ୟ ପରି ବୋଧ ହବ। ଯିଏ ଭଗବାନଙ୍କ ଠାରୁ ଦୂରେଇ ଯାଇଛି, ଆକୁ ତାକୁ ଆଈ ମା କାହାଣୀ ଭଳିଆ ଜଣାପଡ଼ିବ। ଏବଂ ସେ ଆଈ ମା କାହାଣୀ ଯେମିତି ଶୁଣିଲେ ଚୋର ଭୟ, ସାପ ଭୟ ଥାଏ, ସେଇଭଳି ଏକ ଅଦୃଶ୍ୟ ଯମ ରାଜ୍ୟରେ ସେ ପହଞ୍ଚିଯିବ। ଯିଏ କଥାକୁ ସତ୍ୟ ବୋଲି ଭାବିଥିବ ତାକୁ ପରମଧାମ ନିଶ୍ଚିନ୍ତ ମିଳିବ। ବୋଲାନ୍ଦେ କବାର ବୋଲ ରାଧାରାଣୀ କି, ଗିରିଧର କହ୍ନୈୟା ଲାଲ କି, ଆନନ୍ଦେ କବାର। ଶ୍ରିତ କମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ କାଳିତ ଲଳିତ।
ହରି ବୋଲ, ହରି ବୋଲ। ବୋଲନ୍ଦେ କବାର ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ କବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः। बोल अनेकबार।